Good morning all of you. ମୁଁ ହିମାଂଶୁ ବେହେରା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏହି ଭିଡ଼ିଓ ମାଧ୍ୟମରେ। ଆଜି ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଭେଷ୍ଟିଜ୍ କମ୍ପାନୀ ତରଫରୁ ପ୍ରଥମତଃ ଯେଉଁମାନେ ଜଏନ୍ କରନ୍ତି, ସେମାନେ ଡିଷ୍ଟ୍ରିବ୍ୟୁଟରରୁ କେମିତି ସିନିୟର ଡିଷ୍ଟ୍ରିବ୍ୟୁଟର ହେଇପାରିବେ, ୟାନି 5% ଲେବୁଲରୁ ନେଇକି 8% ଲେବୁଲକୁ କେମିତି କ୍ୱାଲିଫାଇ କରିପାରିବେ, ତାର ବେନିଫିଟ୍ କ'ଣ ରହିଛି, ଚାଲନ୍ତୁ ଆଜି ସେ ବିଷୟରେ ଆମେ ଜାଣିବା। ପ୍ରଥମତଃ ଜାଣି ନିଅନ୍ତୁ, ଆମର ଚାରିଟି ଲେବୁଲ ରହିଛି ପରସେଣ୍ଟେଜ ୱାଇଜ୍। ପ୍ରଥମେ ହେଉଛି 5%, 8%, 12%, 16%। ଯେ 5%ରେ ଆମ ସହିତ ଆସୁଛନ୍ତି ନୂଆ ବ୍ୟକ୍ତି, ତାକୁ ଆମେ କହୁଛେ ଡିଷ୍ଟ୍ରିବ୍ୟୁଟର ଏବଂ 8%କୁ ପହଞ୍ଚିଗଲା ପରେ ଆମେ ତାଙ୍କୁ କହୁଛେ ସିନିୟର ଡିଷ୍ଟ୍ରିବ୍ୟୁଟର। 12%କୁ ପହଞ୍ଚିଗଲା ପରେ ଆମେ ତାଙ୍କୁ କହୁଛେ ଆସିଷ୍ଟାଣ୍ଟ ଡାଇରେକ୍ଟର ଏବଂ 16% ପହଞ୍ଚିଗଲା ପରେ ଆମେ ତାଙ୍କୁ କହୁଛେ ବ୍ରୋଞ୍ଜ ଡାଇରେକ୍ଟର ଆମେ। ତ ପ୍ରଥମ କଥା ହେଉଛି, ଜଣେ ନୂଆ ବ୍ୟକ୍ତି ଆମ ସହିତ ଆସିଲା ତ ପ୍ରଥମେ ତାଙ୍କର ଯେଉଁ ପ୍ରଶ୍ନ ଥାଏ କି ମୁଁ ଏଠି କେମିତି ରୋଜଗାର କରିବି ଏବଂ କେଉଁଭଳି ଭାବରେ ଏଠି ବେନିଫିଟ୍ ପାଇପାରିବି। ତେଣୁ ପ୍ରଥମେ ଆମେ ତାଙ୍କୁ ଜଣାଇବା ଦରକାର କି ଆପଣ ପ୍ରଥମେ ଭଲ ରୋଜଗାର କରିବା ଆରମ୍ଭ କରିବେ ଯେତେବେଳେ ଆପଣ କମ୍ପାନୀର ପ୍ରଥମ ଷ୍ଟେପ୍କୁ କ୍ୱାଲିଫାଇ କରିବେ ବା ଫାଷ୍ଟ ଷ୍ଟାର୍ଟ 8% ଲେଭେଲକୁ କ୍ୱାଲିଫାଇ କରିବେ। ଫାଷ୍ଟ ଷ୍ଟାର୍ଟ 8% ମାନେ କ'ଣ? ତାର ଦୁଇଟା କ୍ରାଇଟେରିଆ ରହିଛି। ଆପଣ ଯଦି ନିଜେ ଗୋଟିଏ ମାସରେ 300 PV କରୁଛନ୍ତି, ପାଖାପାଖି 10,000 ବିଜନେସ୍, ତାହେଲେ ଆପଣ କମ୍ପାନୀର ଫାଷ୍ଟ ଷ୍ଟାର୍ଟ 8% କ୍ୱାଲିଫାଇ କରିପାରିବେ। ଦ୍ୱିତୀୟ କ୍ରାଇଟେରିଆ କ'ଣ? ଯଦି ଆପଣ 300 PV ନିଜେ କରିପାରି ନାହାନ୍ତି, କିନ୍ତୁ ଆପଣ ନିଜେ କମ୍ ସେ କମ୍ 100 PV ବା 3ରୁ 3,500 ଟଙ୍କା ଜିନିଷ ଆପଣ ଭେଷ୍ଟିଜ୍ର ବ୍ୟବହାର କରୁଛନ୍ତି ଏବଂ ଆପଣଙ୍କର ଦୁଇ ଜଣ ନୂଆ ଲୋକଙ୍କୁ ଏଇ ବିଷୟରେ ଯେତେବେଳେ ଆପଣ ଜଣାଉଛନ୍ତି, ସେମାନେ ବି ମଧ୍ୟ ପାଖାପାଖି 3ରୁ 3,500 ଟଙ୍କା ଜିନିଷ ଜଣକା ନେଉଛନ୍ତି, ତ ଟୋଟାଲ୍ ଆପଣଙ୍କ ବିଜନେସ୍ ମିଶିକି ଗୋଟାଏ ମାସରେ ଆପଣ ଏବଂ ଆପଣଙ୍କ ଟିମ୍ ଯଦି 10,000 କରିଦେଉଛି, ତାହେଲେ ଆପଣ ମଧ୍ୟ କମ୍ପାନୀର ଫାଷ୍ଟ ଷ୍ଟାର୍ଟ 8% ହେଇପାରିବେ। କିନ୍ତୁ କଥା ଆସୁଛି, ଫାଷ୍ଟ ଷ୍ଟାର୍ଟ 8% ହେଲା ପରେ ବେନିଫିଟ୍ କ'ଣ ଆସିବ? କମ୍ପାନୀ କାହିଁକି ଫାଷ୍ଟ ଷ୍ଟାର୍ଟ 8% ରଖିଛି? ଜଣେ ବ୍ୟକ୍ତି 5%ରୁ 8%କୁ ଯିବାକୁ ହେଲେ ପାଖାପାଖି ତାକୁ ବିଜନେସ୍କୁ ମିଶେଇ ମିଶେଇ 18,000 ଟଙ୍କା ପର୍ଯ୍ୟନ୍ତ ବିଜନେସ୍ କଲେ ଯାଇକି ସେ 8%କୁ ଯାଇପାରିବ। ଏଇଟା ହେଉଛି କ୍ୟୁମୁଲେଟିଭ୍ ପ୍ଲାନ୍ ଅନୁସାରେ। ତାମାନେ ସେଇଟା 2 ମାସରେ ହେଇପାରେ, 3 ମାସରେ ହେଇପାରେ, 5 ମାସରେ ହେଇପାରେ। କିନ୍ତୁ ଯଦି ଆପଣ ନିଜ ରୋଜଗାରକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ସ୍ପିଡ୍ ୱାର୍କ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ ମାସରେ 18,000 ବିଜନେସ୍ ନୁହେଁ, ଅତି କମରେ 10,000 ବିଜନେସ୍ ଯଦି ଆପଣ କରୁଛନ୍ତି, ତାହେଲେ ଆପଣ ଫାଷ୍ଟ ଷ୍ଟାର୍ଟ 8% କ୍ୱାଲିଫାଇ କରିପାରିବେ। ଏବଂ ଏଥିରେ ବେନିଫିଟ୍ କ'ଣ ରହିଛି? ପ୍ରଥମେ ଚାଲନ୍ତୁ ଆପଣଙ୍କୁ ଏଇ ପିକ୍ଚର ମାଧ୍ୟମରେ ଦେଖିବା ପାଇଁ ଚାହିଁବି, ବୁଝିବା ସହଜ ହେବ କି କେଉଁଭଳି ଭାବେ ଆପଣ ବେନିଫିଟ୍ ପାଇପାରିବେ। ତ ଦେଖିପାରୁଥିବେ, ଅଲରେଡ଼ି କ୍ରାଇଟେରିଆ ତ ମୁଁ କହିସାରିଛି ଏବଂ ବେନିଫିଟ୍ ହେଉଛି, ପ୍ରଥମେ ଆପଣ ଏବଂ ଆପଣଙ୍କ ଟିମ୍ ମିଶିକି 300 PV କରୁଛନ୍ତି, ତ ରିଟେଲ୍ ପ୍ରଫିଟ୍ କେତେ ପାଇବେ? ଆପଣ ନିଜ କିଣା ଉପରୁ ରିଟେଲ୍ ପ୍ରଫିଟ୍ ପାଖାପାଖି 1000 ଟଙ୍କା ପାଇବେ। ଦ୍ୱିତୀୟରେ ଆପଣଙ୍କର ଫ୍ରି ପ୍ରଡ଼କ୍ଟ କେତେ ଟଙ୍କାରେ ପାଇବେ? ଫ୍ରି ପ୍ରଡ଼କ୍ଟ ପାଖାପାଖି ଆପଣଙ୍କର 3000ରୁ 3500 କିଣିଥିବେ, ତ 10% ଧରିକି ଚାଲନ୍ତୁ, ପାଖାପାଖି ଆପଣ 300 ଟଙ୍କାର ଫ୍ରି ପ୍ରଡ଼କ୍ଟ ପାଇଗଲେ। ଏବଂ ତୃତୀୟରେ କ'ଣ ନା ଆପଣ କ୍ୟାସବ୍ୟାକ୍ ବା ବୋନସ୍ ଯେଉଁଟା ଆମେ କହୁଛେ, ଆକାଉଣ୍ଟକୁ କେତେ ଟଙ୍କା ଆସିବ? ଆପଣ ନିଜେ କିଣିଛନ୍ତି 100 ପଏଣ୍ଟ ଏବଂ ଟିମ୍ରୁ ହେଇଛି 200 ପଏଣ୍ଟର ବିଜନେସ୍। ଟୋଟାଲ୍ ହିସାବ କରିକି ଗଲେ 252 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ ଅତି କମ୍ରେ। ତେଣୁ ସେଇ ହିସାବରେ ଆପଣ କମ୍ପାନୀରୁ ଯେହେତୁ ଫାଷ୍ଟ ଷ୍ଟାର୍ଟ 8% କ୍ୱାଲିଫାଇ କରୁଛନ୍ତି, ତେଣୁ କମ୍ପାନୀ ଆପଣଙ୍କୁ ଗୋଟେ ଗିଫ୍ଟ ଭାଉଚର ଦେଇଦେବ, ଯାହାର ଭ୍ୟାଲ୍ୟୁ ହେଉଛି ଡିସକାଉଣ୍ଟ ପ୍ରାଇସ୍ ବା DP ପ୍ରାଇସ୍ରେ 750 ଟଙ୍କା। ଯଦି ଟୋଟାଲ୍ ହିସାବ କରିବି, ଟୋଟାଲ୍ ହେଉଛି 2302 ଟଙ୍କା, ଯାହାକି ରହିଛି ଆପଣଙ୍କର ନିଜେ ଏବଂ ଟିମ୍କୁ ନେଇକି ଯଦି ଆପଣ ଫାଷ୍ଟ ଷ୍ଟାର୍ଟ 8% କ୍ୱାଲିଫାଇ କରୁଛନ୍ତି ବା 300 PV କରୁଛନ୍ତି। ଦ୍ୱିତୀୟ କ୍ରାଇଟେରିଆ କ'ଣ ନା ଦ୍ୱିତୀୟ କ୍ରାଇଟେରିଆ ହେଉଛି, ଯଦି ଆପଣ ନିଜେ କେବଳ 300 PV କିଣୁଛନ୍ତି ବା ନିଜେ 10,000 ବିଜନେସ୍କୁ ଷ୍ଟାର୍ଟ କରୁଛନ୍ତି, ତାହେଲେ ପାଖାପାଖି ଆପଣଙ୍କର ରିଟେଲ୍ ପ୍ରଫିଟ୍ 3000 ଟଙ୍କା ରହିବ। ଫ୍ରି ପ୍ରଡ଼କ୍ଟ 10% ଧରିବା, 10,000 10% କେତେ? 1000 ଟଙ୍କାର ଫ୍ରି ପ୍ରଡ଼କ୍ଟ ଆପଣ ପାଇପାରିବେ। ତୃତୀୟରେ ଆକାଉଣ୍ଟକୁ କେତେ ଟଙ୍କା ବୋନସ୍ ଆସିବ? ପାଖାପାଖି 432 ଟଙ୍କା ଆପଣଙ୍କର ବୋନସ୍ ଆସିବ। ଏବଂ ତା ସହିତ ଆପଣଙ୍କୁ ଭାଉଚର କେତେ ମିଳିବ? ଗିଫ୍ଟ ଭାଉଚର, କାହିଁକିନା ଅଲରେଡ଼ି ଫାଷ୍ଟ ଷ୍ଟାର୍ଟ 8% ଯେଉଁମାନେ କ୍ୱାଲିଫାଇ କରନ୍ତି, ତାଙ୍କ ପାଇଁ ସମାନ ଭାଉଚର ଥାଏ, ଯାହା ହେଉଛି 750 ଟଙ୍କା, ଯାହାକି କମ୍ପାନୀର DP price ଉପରେ ଏଇଟା ରହିଥାଏ। MRP ହିସାବରେ ଆହୁରି ଅଧିକ ଆପଣଙ୍କୁ ଆସିଯିବ, କିନ୍ତୁ DP ପ୍ରାଇସ୍ରେ 750 ଟଙ୍କାରେ ଆପଣ ନିଜ ମନ ପସନ୍ଦର ପ୍ରଡ଼କ୍ଟକୁ ଆପଣ ନେଇପାରିବେ। ତ ଟୋଟାଲ୍ ଯଦି କହିବି, ନିଜେ ଯଦି 10,000 ବିଜନେସ୍ ଷ୍ଟାର୍ଟ କରୁଛନ୍ତି ଗୋଟିଏ ମାସରେ, ତାହେଲେ ପାଖାପାଖି 5182 ଟଙ୍କାର ବେନିଫିଟ୍ ଆପଣ ପାଇପାରୁଛନ୍ତି। ତେଣୁ ଇଏ ଥିଲା ଜାନକାରୀ, ଯାହାକି ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁଲି। କେବଳ ଆପଣ ଏଇ ବେନିଫିଟ୍ ଯେଉଁ ଦେଖିଲେ, ଏତିକି ପ୍ରଫିଟ୍ ଆପଣ ପାଇବେ। ପାଖାପାଖି ଯଦି ହିସାବ କରିବେ, 50%ରୁ ଅଧିକ ପ୍ରଫିଟ୍ ତ ଆପଣ ଏଠୁ ପାଉଛନ୍ତି। କିନ୍ତୁ ତାଠୁ ଅଧିକ ବେନିଫିଟ୍ ଯଦି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ତାଠୁ ଅଧିକ ବେନିଫିଟ୍ ହେଉଛି ଆପଣଙ୍କୁ ସେଲିବ୍ରେଟ୍ କରାଯିବ, ଆପଣଙ୍କୁ ସମ୍ମାନିତ କରାଯିବ, କାହିଁକିନା ଆପଣ ହେଉଛନ୍ତି କମ୍ପାନୀର ଚାମ୍ପିୟନ ଡିଷ୍ଟ୍ରିବ୍ୟୁଟର, ଯାହାକି କମ୍ପାନୀ ଆପଣଙ୍କୁ ନେକ୍ସଟ ମାସ ବା ଯେଉଁ ମାସରେ ଆପଣ ଫାଷ୍ଟ ଷ୍ଟାର୍ଟ 8% କ୍ୱାଲିଫାଇ କରିବେ, ତାର ନେକ୍ସଟ ମାସ 2 ତାରିଖ ଦିନ ଚାମ୍ପିୟନ ଡେ ସେଲିବ୍ରେସନ୍ କରାଯାଏ ଆମର ବ୍ରାଞ୍ଚ ଅଫିସ୍ ମାନଙ୍କରେ। ତ ଓଡ଼ିଶାରେ ଚାରୋଟି ବ୍ରାଞ୍ଚ ଅଫିସ୍ ଅଛି, ଯେଉଁଟାକି ଆପଣଙ୍କୁ ନିୟରେଷ୍ଟ ବ୍ରାଞ୍ଚ ଅଫିସ୍, ଯେହେତୁ ଆପଣ ଭୁବନେଶ୍ୱର, ବାଲେଶ୍ୱର, ବରଗଡ଼ କିମ୍ବା ରାଉରକେଲାର ଯେକୌଣସି ଏରିଆ ରହୁଛନ୍ତି, ତ ଆପଣ ସେଠିକି ଯାଇକି ଆମର ଚାମ୍ପିୟନ ଡେରେ ଭାଗ ନେଇପାରିବେ ଏବଂ ତା ଦ୍ୱାରା ଆପଣ ନିଜକୁ ସେଠି ସମ୍ମାନିତ କରିବାର ବା ସମ୍ମାନିତ ହେବାର ସୁଯୋଗ ମଧ୍ୟ ଆପଣ ପାଇପାରିବେ, ଯାହାକି କମ୍ପାନୀ ଆପଣଙ୍କୁ ଚାମ୍ପିୟନ ବ୍ୟାଚ୍ ପିନ୍ଧେଇବ, ଯେଉଁ ବ୍ୟାଚ୍ ମାଧ୍ୟମରେ ଆପଣଙ୍କ ଭିତରେ ସେଇ ଏନର୍ଜି, ସେଇ ଜୋସ୍ ଏବଂ ଆପଣଙ୍କୁ ସମ୍ମାନିତ କରିବ, ଯେ କି ଆପଣ ପ୍ରଥମ ଷ୍ଟେପ୍ ନେଇସାରିଛନ୍ତି ସଫଳତାର।
ତେଣୁ ଇଏ ଥିଲା ଆଜିର ଜାନକାରୀ, ଯେଉଁଟାକି ମୁଁ ଆପଣଙ୍କୁ ଜଣେଇଲି କି କେମିତି ଆପଣ ଫାଷ୍ଟ ଷ୍ଟାର୍ଟ 8% ଗୋଟେ ମାସରେ ହେଇପାରିବେ ଆଉ କେତେ ବେନିଫିଟ୍ ରହିଛି, ଯାହାଫଳରେ କି ଆପଣଙ୍କୁ କାମ କରିବାକୁ ମଧ୍ୟ ଅଧିକ ଖୁସି ଲାଗିବ ଏବଂ ଆପଣ ଷ୍ଟେପ୍ ବାଇ ଷ୍ଟେପ୍, ସିଡ଼ି ବାଇ ସିଡ଼ି ଧୀରେ ଧୀରେ ଆଗକୁ ବଢ଼ି ବଢ଼ି ଚାଲିବେ ଏବଂ ଯାହା ଜୀବନରେ ଲକ୍ଷ୍ୟ ରଖିଛନ୍ତି, ତାକୁ ଆପଣ ପାଇପାରିବେ। ତ thank you and wish you well.